ଦୁଇ ଦିନିଆ ମୟୁରଭଞ୍ଜ ଗସ୍ତରେ ଅଛନ୍ତି ମହାମହିମ। ନିଜ ଜନ୍ମ ମାଟି ମୟୁରଭଞ୍ଜ ରାଇରଙ୍ଗପୁରକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି। ନିଜ ଜିଲ୍ଲାରେ ପହଞ୍ଚିବା ପରେ ମ୍ୟାଡମଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ନିଜ ଗାଁରେ ନିଜ ଝିଅକୁ ପାଇ ଝୁମିଛି ରାଇରଙ୍ଗପୁରର ଉପରବେଡ଼ା ଗାଁ। ସାନ୍ତାଳି ନୃତ୍ୟ ତାଳେ ତାଳେ ମ୍ୟାଡମଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ନିଜ ଗାଁ ଲୋକଙ୍କୁ ଦେଖି ଖୁସି ହେବା ସହ ତାଳରେ ତାଳ ମିଶାଇ ନାଚିଥିଲେ ସୁନା ଝିଅ। ମୁହଁରେ ହସ, ପାରମ୍ପରିକ ନୃତ୍ୟ ଦେଖି ନିଜେ ବି ଝୁମିଥିଲେ। ପରେ ରାଇରଙ୍ଗପୁର ଉପରବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ମନ ଦେଇ ପାଠ ପଢ଼ିବା ପାଇଁ ଅଭିଭାଷଣ ଦେଇଥିଲେ। ରାଷ୍ଟ୍ରପତି କହିଥିଲେ, ସମସ୍ତେ ମନ ଦେଇ ପାଠ ପଢ଼ନ୍ତୁ। ପାଠ କେବଳ ଚାକିରି ପାଇଁ ନୁହେଁ, ଶିକ୍ଷିତ ହେବା ପାଇଁ ଆବଶ୍ୟକ। ସମାଜରେ ବଡ଼ ହେବାକୁ ହେଲେ ନାଁକୁ ବଢ଼ାଇବାକୁ ପଡ଼େ। ଏକତ୍ରିତ ହୋଇ ରହିଲେ ସବୁ ସମସ୍ୟାର ସମାଧାନ ମିଳେ ବୋଲି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ପୂର୍ଣ୍ଣେଶ୍ୱର ମନ୍ଦିର ଯାଇ ମହାଦେବଙ୍କୁ ଦର୍ଶନ କରିଥିଲେ। ପରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ହସ୍ପିଟାଲ ଯାଇ ଆମ୍ବୁଲାନ୍ସର ଲୋକାର୍ପଣ କରିଥିଲେ। ରାତ୍ରିରେ ନିଜ ଘରେ ରାତ୍ରଭୋଜନ ପରେ ବିଶ୍ରାମ ନେଇଥିଲେ। ଆସନ୍ତା 7 ତାରିଖ ବାଙ୍ଗିରିପୋଷିଠାରେ କାର୍ଯ୍ୟକ୍ରମ ରହିଥିବା ବେଳେ ତିନୋଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଢ଼ାମରା ଚକୁଳିଆ ଏବଂ ବାଦାମ ପାହାଡ଼ କେନ୍ଦୁଝର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ରେଳବାଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ମହାମହିମଙ୍କ ସୁରକ୍ଷାକୁ ନେଇ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି। ଗସ୍ତ ପୂର୍ବରୁ ଆଦର୍ଶ ବିଦ୍ୟାଳୟ ହେଲିପ୍ୟାଡ୍ ନିକଟରୁ କାରକେଡ୍ର ଅଭ୍ୟାସ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଯେପରି କୌଣସି ପ୍ରକାର ତ୍ରୁଟି ଦେଖା ନଯାଏ, ସେଥିପ୍ରତି ଧ୍ୟାନ ଦେଉଛନ୍ତି ପୋଲିସ ବିଭାଗର ଅଧିକାରୀ। ବାରିପଦାରୁ ଅସିତ ଷଡ଼ଙ୍ଗୀଙ୍କ ସହ କରଞ୍ଜିଆରୁ ତନ୍ମୟ ଦାସଙ୍କ ରିପୋର୍ଟ, ବଡ଼ ଖବର।